ଭିଡ଼ିଓ କଲି, ମୋ ପୁଅ ଦେଖିବ ଆସିକି। ମିଲି ଦେଇ କାଟୁଛି ମାଛ।
ଘିଅ
ତମେ ତ ବଢିଆ କାଟୁଛ।
ସେ ବଇଛି, ନହେଲେ ଏକାଥର କେଇନା ତ କମର ଭାଙ୍ଗି ଦେଇଥାନ୍ତି।
ସେ ତାତି ଯିବ। ନା ନା ନା।
ଘରକୁ ନେଇ ନା, ଥଣ୍ଡା ହବ।
ମିଲି ଦେଇ, ତା ମୁଣ୍ଡ କାଟୁନା, ତା ମୁଣ୍ଡ କାଟୁନା। ତମେ ଖାଲି ଟିକେ ଚୋପା ଛଡ଼େଇ ଦବ। ଚୋପା ଛଡ଼େଇ ଦଉଛ।
ପର କାଟି ଆସିନି।
ହୁଁ।
ପର କାଟି ଆସିନି, ଗର କାଟି ଛୋଟିଆ ହେଇଥିଲେ କାଟି।
ସେ ଯୋଉ ମାଛ କଟା ପନିକିନା ହେଲା ପୁରା ଲମ୍ବା, ଯୋଉ ଯେ ମାଛ କଟା ପନିକି ବଡ଼ ବଡ଼।
ଏଇଥରେ କଣ କାଟି ହବନି କି?
ହେଲେ ସିଏ ପନିକି ଅଲଗା ନା ଆଉ।
ତିଆରା ଢ।
ଆଉ ଟିକେ ଉଞ୍ଚା ବଡ଼ ପନିକି। ଇଏ ଭିତରେ କଣ କଉ ମାଛ ଗୋଟାଏ ରହିଲା, କଙ୍କଡ଼ା ଗୋଟାଏ, କଉ ମାଛ ଗୋଟାଏ।
ହେଇ।
ଏଇ କୁକୁର ବେଶୀ ହଉଛି। ତାକୁ କାଟିକି ତାପରେ ତା ଗାଲି ବାହାର କରିବ।
ହେଇ, ଆଇନି ଗାଡି ମୋ ଉପରେ।
ସେଇ ସରୁଆଟା ସିଏ ଆଉ ତାପରେ ଇଏ।
ଗୋଟାଏ ବାଜି ନିହାତି ସେପଟକୁ ଆସିବା କଥା, ଆସିବ ଯାହା ବି ହେଲେ।
କୁକୁର ଜାଣିଦେଇଛି ଏଇପଟରେ ଖାଉଛନ୍ତି ତ, ସେଇ ନାଗି ଏଇପଟକୁ ଆଇଲା ନା।
କାଟିଦେଲୁ, କାଟିଦେଲି। ର, ମୁଁ ତାର କରୁଛି ର।
ବର୍ତ୍ତମାନ କର।
ମୁଁ ଖାଲି ଦେଖେଇ, ତମେ ତମର କରିବ।
ବର୍ତ୍ତମାନ ଦେଖ ପିଆଜ, ବର୍ତ୍ତମାନ ଆମର ପିଆଜ କଟା ହଉଛି। ଦେଖନ୍ତୁ, ଏଇଟା ହେଲା କଞ୍ଚା ଲଙ୍କା।
କଲେ ଧୂଆଁ ଧୂଆଁ ତ ଆଖି ପଡ଼ିଗଲା।
ଦେଖ ତ, କଞ୍ଚା ଲଙ୍କା, ପିଆଜ, ଟମାଟର। ଓହୋ।
ଘର ଫର ବାଉଁଶ ରାନ୍ଧୁଆଣି ବର ଚିକିତ୍ସା ହେଇଯାଉଛନ୍ତି।
ଆମ ବାରିପଟ ରୋଷେଇ। ଆଉ କଣ ଜାଳ କାହିଁକି ଗ୍ୟାସରେ ରାନ୍ଧିବୁ ନା କଣ? ସେ ଗୋଟେ ମିନିଟ୍ ଥାଉ, ଗୋଟେ ଥାଉ ପିଆଜ। ଏତିକି ପିଆଜ ହବ ବା। ସେ ଦି ପକେଇବେ ଆଉ ହେଲା। ଲଙ୍କା ଗୁଣ୍ଡ ଦିଟା ପକେଇବେ ପୁଣି ସେ ତାଙ୍କର ଜିନିଷ ପକେଇବେ। ଆଳୁ ସେ ଆସନ୍ତୁ, କଟା ହବ ଆଳୁ।
ବାଟଣ ଏତିକି ଟୋଟାଲ?
ହଁ, ଟୋଟାଲ ଏତିକି। ଆଉ କଣ ମୁଁ ରଖିଛି? ମୁଁ ରଖିଦେଲି, ମୁଁ କଣ କରିବି? ଖାଇଦେଲି। ବାଟଣ ଏତିକି, ଏତିକି ବାଟଣ, ଏତିକି ପିଆଜ, ଟମାଟର। ଜାଳ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଜାଳ। ଜାଳ ଥାଇକି ବଡ଼ଦେଇ କହୁଛି ଆମେ ଟିକେ ରୋଷେଇ କରିବୁ ଗ୍ୟାସରେ। ଶୀତ ଦିନେ ଆଉ ବାହାରେ ରୋଷେଇ କରିବୁ ନା କୋଉଠି କରିବୁ ରୋଷେଇ? ଆମ ବଡ଼ ଅପାକୁ ଟିକେ ଦେଖନ୍ତୁ, ହଳଦୀ ମାଖି କେତେ ଡାଙ୍ଗ ସିଏ ଲୋ ସତରେ। ଦେଖନ୍ତୁ, ଏଇ ଲୋକକୁ ଏତେ ଶୀତ ଭାବି ପାରିବେନି, ଏମିତି ଘୋଡ଼ି ହେଇ ଶୋଉଛି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରୋଷେଇ ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଖାଉଛୁ। ଏଇଠି ଆମର କ୍ଷୀର ବସିଛି। ଦେଖନ୍ତୁ ଆମ ବଡ଼ ଦେଇ କେତେ କାମ କରୁଛି।
ନଇଁବାକୁ ପଡ଼ିବନି। ଖରିକା ଏମିତିଆ ଖରିକା କରିବେ, ଝାଡ଼ୁ ମାରିବେ, କଷ୍ଟ ହବନି, ବ୍ୟାକ୍ ପେନ୍ ହବନି। ଆଉ ଦେଖନ୍ତୁ, ଏଇ ପୋଖରୀର ମାଛ ଆମର ଆଜି ରୋଷେଇ ହେଉଛି। ଦେଖନ୍ତୁ ଆମ ପୋଖରୀ କି, ଏଇଟା ହେଲା ଆମ ପୋଖରୀ। ଆଜି ଆମ ପୋଖରୀ ମାଛ ରୋଷେଇ ହବ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଗୁଲୁ ନାହିଁ ତ। ଆଉ ଦେଖନ୍ତୁ, ମାଛ କଟା ବର୍ତ୍ତମାନ ସରିଗଲା। ଏବେ ମସଲା ଦେଖନ୍ତୁ, ମସଲା ଛଡ଼ା ହେଉଛି, ମସଲା ପ୍ରିପାରେସନ୍ ହେଉଛି। ଏଇଠି ମାଛ ଥୁଆ ହେଇଛି। ବର୍ତ୍ତମାନ ମିଲଦେଇ ଷ୍ଟେଜ୍ ଉପରକୁ ଆସିଲା ମାଛ ଭାଜିବା ପାଇଁ। ଯାଉଛି ମସଲା ବାଟିବି। ଫାଷ୍ଟ ଭାଜିଟା ପୁରା ଲାଗି ଦେଖୁନ, ଭାଙ୍ଗିଗଲା। ମୁଁ ପିଆଜ ପକେଇଥିଲି ତା ଦେହରେ। ହେଲା, ଯାଉଛି ବାଟିବି। ଆଉ ଏଇ କଂସାରେ ଯେତିକି ସେତିକି ନାଇଁ, ଟମାଟର କ'ଣ ଟମାଟର ବଟା ହବନି?
ପଛରେ ତାକୁ ବାଟିକି ଆଣେ, ମୁଁ ଟମାଟର ପିଆଜ ନେଇକି ବାଟିଦେବୁ, ବାଟିଦେବୁ।
ମୁଁ ଆଉ କାଟିଦେବି ଗୋଟେ ପିଆଜ। ସେଇଟା ତ ଟିକେ ବସେଇ ବି ଦବନି। ଏଇ କଞ୍ଚା ଲଙ୍କା ତମେ ଖାଇବ ଆଜି, ତମକୁ ଦିଆହବ ତରକାରୀ କଡ଼ା ହେଇକି।
ଇଏ ପୁଣି ଓଦା ଜାଳ ହେଇଥିବ। ଖରା ନ
ଦେଖ ବାଟି ଦେଇ ଦେଖ, ଓଦା ବୋଉ ପାଖକୁ ପୁରା ଶୁଖିଲା ଜାଳ। ବତା ଦଉନା। ଆଜି ସୋମବାର, କଣ ଅରୁଆ ଡାଲମା କଟା ଅଛି। ମାଟି ଛିଟିକିଲା। ଦେଇ ସେ ଗୋଟାଏ କାଟିଦେବି ପିଆଜ।
ଖାଉଛି, ଯଦି କଟା ହବ।
କଟା ହବ ହବ, ନହେଲେ ନାହିଁ। ଆଉ ହେଲା। ଖାଲି ଅନେଇଛି। ଇଏ ଦି ଭାରି ହବ, ଏଇ ଦି ଘର ହବ ଇଏ। ଗୁଡୁ ଯୋଉ ମାଛଟା, ଗୁଡୁ ମାଛ ଏଇ ଗୋଟାଇ ଗୋଟିକିଆ କଣ୍ଟା ଦବ ଏ ମାଛ ନୁହଁ। ମାଛ ଆହୁରି ଅଛି ଯେ ଦିଥର ଭଜା ହବ। ଆଉ ସବୁ ରେଡି ହେଇଛି, ଖାଲି ଭାଇ ଆସିବେ, ରୋଷେଇ କରିବେ। ଆଉ ଡିସ୍ରେ ନ କିନ୍ତୁ ତମେ ଟେକି ପାରୁଛ ପିଠା ହେରିକା ସେ ମାଛ ମୁଣ୍ଡକୁ? ତା ଭିତରେ ଗୋଟେ ପିସ୍ ଥିଲା ଆହୁରି। ଗୋଟେ ଛୋଟିଆ ମୁଣ୍ଡ ପକଉନା ନା ସବୁ ସମାନ ମୁଣ୍ଡ?
ଟିକେ ଇଏ ହେଇଯାଏ, ତା ପରେ ଦେଇଦେଇ।
ହଁ, କରୁ ଦେଇ ଗୋଟାଏ ମୁଣ୍ଡ ପକେଇଦବା, ଆଉ ଥରେ ଦିଟା ମୁଣ୍ଡ ଆଉ ନୁହଁ?
ଆଉ କଣ କରିଦେବ?
ମାନେ ସେଇ ଟିକେ ହେଇଗଲେ ତାକୁ କରକୁ ଦେଇଦେଲେ ସିଏ ଇଏ ହେଇଯିବ ଆଉ।
ଏଥର ଦେବ ସେଟା କରିବୁ କଣ?
ଏକାଥର କହୁନି ନା, କରକୁ ଦେଇକି ଗୋଟାଏ ମୁଣ୍ଡ ପକେଇବ ନା। ଆଉ ଦେଖନ୍ତୁ, ଆମ ହଳଦୀ ବସନ୍ତ ପୁରା ମ୍ୟାଚିଂ ମ୍ୟାଚିଂ, ପୁରା ହଳଦୀ। ଇଏ ହେଲେ ମ୍ୟାଚିଂ ମ୍ୟାଚିଂ ହଳଦୀ। ସେ ମୁହଁ ଦେଖେଇଲ ଟିକେ ଶୋଇକି, ଶୀତ ଦିନେ କଣ କରିଛ? ସେ ମୁହଁ ଟିକେ ଦେଖାଅ। ଏ ସୁନା କାନ ଫୁଲଟା ଏତେ ଦିନ ଲଗେଇଛି ଯେ, ଦେଖାଅ ଦେଖାଅ, ମୁହଁ ଟିକେ ଦେଖାଅ। ଛୁଆ ଯେମିତି ଶୁଅନ୍ତିନି, ତମେ ଉପରୁ ଯାଇ ଥରେ ଦେଖିବ ଉପରେ କେମିତି ଶୋଉଛି।
କିଏ, ମୁଁ?
ବଡ଼ଦେଇ, ହଁ।